ରା ଉଦୟଗିରି ଥାନା ଅଧିକାରୀ କଳ୍ପଲତାଙ୍କୁ ବଡ଼ ସଫଳତା। ତାବରସାହି ଜଙ୍ଗଲରୁ 251 କେଜି ଗଞ୍ଜେଇ ସହ ଦୁଇ ଗିରଫ। ଗଜପତି ଜିଲ୍ଲା ରା ଉଦୟଗିରି ଥାନା ପୋଲିସ ଏକ ବଡ଼ ଧରଣର ଗଞ୍ଜେଇ ଚାଲାଣ ମାମଲାର ପର୍ଦ୍ଦାଫାଶ କରି 251 କିଲୋଗ୍ରାମ 200 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ସୂଚନା ଅନୁଯାୟୀ, ଗତ 4 ତାରିଖ ସକାଳେ ରା ଉଦୟଗିରି ଥାନାର ଉପନିରୀକ୍ଷକ ଲକ୍ଷ୍ମଣ ବେଶ୍ରା ଓ ତାଙ୍କ ଟିମ୍ ସମ୍ବଲପୁର କିରାମା, ନିଧିଗୁଡ଼ି ଏବଂ ତବରସାହି ଅଞ୍ଚଳରେ ପେଟ୍ରୋଲିଂ ଓ ଚଢ଼ଉ କାର୍ଯ୍ୟରେ ନିୟୋଜିତ ଥିଲେ। ଏହି ସମୟରେ ତାପରସାହି ଗ୍ରାମ ପଛପାର୍ଶ୍ୱ ଜଙ୍ଗଲରେ ବହୁ ପରିମାଣର ଗଞ୍ଜେଇ ମହଜୁଦ ରଖାଯାଇଥିବା ସମ୍ପର୍କରେ ବିଶ୍ୱସ୍ତ ସୂଚନା ମିଳିଥିଲା। ସୂଚନା ଆଧାରରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ଚଢ଼ଉ କରିଥିଲା। ସେଠାରେ ଦୁଇ ଜଣ ବ୍ୟକ୍ତି ଜରି ବ୍ୟାଗରେ ଗଞ୍ଜେଇ ପ୍ୟାକିଂ କରୁଥିବା ବେଳେ ପୋଲିସକୁ ଦେଖି ଜଙ୍ଗଲ ଆଡ଼କୁ ପଳାଇବାକୁ ଚେଷ୍ଟା କରିଥିଲେ। ପୋଲିସ ସେମାନଙ୍କୁ ପିଛା କରି କାବୁ କରିବାରେ ସଫଳ ହୋଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ତାବରସାହି ଗ୍ରାମର ଅବିନାଥ ରାଇକା, 44 ବର୍ଷ ଓ ଯକ୍ଷ ଗମାଙ୍ଗ, 55 ବର୍ଷ। ସେମାନଙ୍କ ନିକଟରୁ ଆଠଟି ଜରି ବ୍ୟାଗରେ ରଖାଯାଇଥିବା 251 କିଲୋଗ୍ରାମ 200 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଏନେଇ ଉଦୟଗିରି ଥାନାରେ ଏନ୍ଡିପିଏସ୍ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଥିବା ବେଳେ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଗୁରୁବାର ଅଦାଲତ ଚାଲାଣ କରାଯାଇଥିବା ଆଇଆଇସି କଳ୍ପଲତା ପ୍ରଧାନ ପୋଲିସ ପକ୍ଷରୁ ସୂଚନା ଦେଇଛନ୍ତି। ଏ ଗଞ୍ଜେଇକୁ ଓଡ଼ିଶା ରାଜ୍ୟ ବାହାରକୁ ଚାଲାଣ କରିବା ପାଇଁ ଯେଉଁମାନଙ୍କର ହାତ ଅଛି, ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ତଦନ୍ତ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ପୁଣି ଏହି 251 କିଲୋଗ୍ରାମ 200 ଗ୍ରାମ ଗଞ୍ଜେଇ ଜବତର ମୂଲ୍ୟ ହାରାହାରି 5 ଲକ୍ଷ ହେବ ବୋଲି ପୋଲିସ ପକ୍ଷରୁ ଆଇଆଇସି କଳ୍ପଲତା ପ୍ରଧାନଙ୍କଠାରୁ ସୂଚନା ମିଳିଛି। ଗଜପତି ଜିଲ୍ଲାରୁ ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।